ନମସ୍କାର, MBC news at 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ଦୁର୍ଗାପୁର ପୋଲିସ। ଘଟଣାରେ ଆହୁରି 2 ଅଭିଯୁକ୍ତ ଫେରାର ଥିବା ସୂଚନା। କ୍ରାଇମ୍ ସ୍ପଟରେ ପୋଲିସ ଏବଂ ତଦନ୍ତକାରୀ ଟିମ୍ର ତନାଘନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଆକ୍ରମଣରେ ପୁଣି ଗଲା ଜଣଙ୍କର ଜୀବନ। ମୃତକ ବାଲିମି ଗ୍ରାମର ନରୋତ୍ତମ ବେହେରା। ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସର ବୁଝାସୁଝା। ଢେଙ୍କାନାଳ ଜିଲ୍ଲା ଆମ୍ବପଳସା ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା। ମୃତକ ଆମ୍ବପଳସା ଗାଁର କାବୁନା ନାୟକ ଗତକାଲି ରାତିରୁ ଥିଲେ ନିଖୋଜ। କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଦିଗପହଣ୍ଡି ନୂଆପଡ଼ାର ବାହୁଦା ନଦୀ ପଠାରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର। ମୃତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବା ସୂଚନା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। କେ ନୂଆଗାଁ ପୋଲିସର ତଦନ୍ତ ଜାରି। ଏବଂ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନରେ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ। ଆସନ୍ତାକାଲି ସକାଳ ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାବୁଲ ଉପରେ ଆକ୍ରମଣର ବଦଲା ନେଇଛି ଆଫଗାନିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି। ଖାଇବର ପଖ୍ତୁନୱାର ଏବଂ ବେଲୁଚିସ୍ତାନର ପାକ୍ ଆଫଗାନ ସୀମାରେ ଆଖି ବୁଜା ଗୁଳିମାଡ଼ ହୋଇଛି। ପାକିସ୍ତାନ ସେନା ଏବଂ ଆଫଗାନ ସେନା ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ଏଥିରେ 12 ଜଣ ପାକିସ୍ତାନ ସେନା ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସୀମା ପୋଷ୍ଟରେ ଗୁଳିଚାଳନା କରିଥିଲା ଆଫଗାନ ସେନା। ପରେ ଆଫଗାନ ସୀମା ପୋଷ୍ଟକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। କୁରାମ, ଚିତ୍ରାଲ, ବଜର, ଅଙ୍ଗୁର ଆଡ୍ଡା, ବାରମଚା ଭଳି ଗୁରୁତ୍ୱପୂର୍ଣ୍ଣ ସୀମାରେ ଗୁଳି ବିନିମୟ ଜାରି ରହିଛି। ଦୁଇଟି ପାକିସ୍ତାନ ସେନା ପୋଷ୍ଟକୁ ଦଖଲକୁ ନେଇଛନ୍ତି ଆଫଗାନ ସେନା। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ପାକିସ୍ତାନର ସାମରିକ ପ୍ରତିଷ୍ଠାନଗୁଡ଼ିକରେ ମଧ୍ୟ ବହୁ କ୍ଷତି ଘଟିଛି। ଆଫଗାନିସ୍ତାନର ସୈନିକମାନେ ପାକିସ୍ତାନର ସୈନିକଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ପଶ୍ଚିମବଙ୍ଗରେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଦୁର୍ଗାପୁର ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ 2 ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। କ୍ରାଇମ୍ ସ୍ପଟରେ ତଦନ୍ତକାରୀ ଟିମ୍ ତନାଘନା କରୁଛନ୍ତି। ମୋବାଇଲ ଫୋନ୍ ଟ୍ରାକ୍ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଫେରାର ଥିବା ଅଭିଯୁକ୍ତଙ୍କୁ ଡ୍ରୋନ୍ ମାଧ୍ୟମରେ ଖୋଜୁଛି ସ୍ପେଶାଲ ଟିମ୍। ଘଟଣା ବାବଦରେ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ଆଖପାଖ ଜଙ୍ଗଲରେ ରାତି ତମାମ ସର୍ଚ୍ଚ ଅପରେସନ ଚଳାଇଥିଲା। ମୋବାଇଲ ଫୋନ୍ ଟ୍ରେସ୍ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି 2 ଜଣ ଫେରାର ଅଛନ୍ତି। ପ୍ରଥମେ ଛାତ୍ରୀଙ୍କୁ ପୁରୁଷ ବନ୍ଧୁଙ୍କୁ ଅଟକ ରଖାଯାଇଥିଲା। ପରିବାର ଲୋକଙ୍କର ସନ୍ଦେହ ଥିବା ଛାତ୍ରୀଙ୍କର ବନ୍ଧୁଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। ଅପରାଧୀଙ୍କୁ ଚିହ୍ନଟ କରିବାକୁ କ୍ୟାମ୍ପସରେ ସିସିଟିଭି ଫୁଟେଜ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ପୀଡ଼ିତା ଛାତ୍ରୀ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସୂଚନା ମିଳିଛି। ସେ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ଏ ଘଟଣା ମେଡିକାଲ କଲେଜ କ୍ୟାମ୍ପସ ବାହାରେ ଘଟିଛି ଏବଂ ପୀଡ଼ିତା ହସ୍ପିଟାଲ ଆଇସିୟୁରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋନ୍ରେ କଥା ହୋଇ ପରିବାରକୁ ସମବେଦନା ଜଣାଇଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳସ ଗାଁରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା ଅଭିଯୋଗ। ମୃତ ଯୁବକ ଆମ୍ବପଳସ ଗାଁର କାବୁନା ନାୟକ ବୋଲି ଜଣାପଡ଼ିଛି। କାବୁନା ଗତକାଲି ରାତି 9ଟାରେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ତେବେ ସକାଳୁ ତାଙ୍କ ମୃତଦେହ ଘର ପାଖ ରାସ୍ତାକଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହା ଠେଙ୍ଗାରେ ପିଟିବା ସହିତ ମୁଣ୍ଡକୁ ଏକ ବଡ଼ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସେପଟେ କିଏ ଏବଂ କାହିଁକି କାବୁନାଙ୍କୁ ଏପରି ନିର୍ମମ ଭାବେ ହତ୍ୟା କଲା ତାହା ଅସ୍ପଷ୍ଟ ରହିଛି। ସେପଟେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯୋଉ ମୋ ନଣନ୍ଦିଆ ଭାଇ ସାର୍ ଯୋଉ ତା ଭାର୍ଯ୍ୟାକୁ ଆଉ ତା ଝିଅ ଦି ଜଣଙ୍କୁ କଳି ହେଇଥିଲା ଯେ ସାର୍ ଛୁଆରିକ ସାହିରେ ଯାଇନା ଲୁଚିଥିଲେ।
ଆଉ ଆଜ୍ଞା ତା ପାଖରେ କେହି ନଥିଲେ। ଆଉ ସାର୍ କିଏ ଯୋଉ ମାଇଲା ରାତିରେ ଆମେ ଜାଣିପାରିଲୁନି। ଆଉ ଆଜ୍ଞା ସକାଳେ ହେଠୁ ପଡ଼ିଶା ଲୋକ, ବାଟ ଦାଣ୍ଡ ଲୋକ ଆଜ୍ଞା ଦେଖିକିନା ହେଠୁ ଆମକୁ ଫୋନ କଲେ।
କଣ ଦେଖିଲ?
ଆଜ୍ଞା ହେଠୁ ଦୌଡ଼ିକିନା ଯେତେବେଳେ ଆସିଲୁ, ଦେଖିଲୁ ଯେ ଆଜ୍ଞା ବାଡ଼ିରେ ତାକୁ ପିଟିକିରି ତା ଜଙ୍ଘ ଜୁଙ୍ଘା ଆଜ୍ଞା ସବୁ ଫଟେଇ ଫୁଟା ଦେଇଛନ୍ତି। ତାପରେ ଆଜ୍ଞା ପଥରରେ ତାକୁ କେଞ୍ଚି ଦେଇଛନ୍ତି, ମୁଣ୍ଡ ହେଠୁ ଫାଟିକିନା ମୁହଁ ମାଡ଼ି ଆଜ୍ଞା ପଡ଼ିଛି।
କଣ କେମିତି ହେଇଥିଲା ବାପାଙ୍କର?
ଆମେ ମାମୁଁ ଘର ଆଡ଼େ ଯାଇଥିଲୁ, ତାପରେ ଆସିଲା ବେଳେ ଦେଖିଲୁ ଯେ ମାରିକି କିଏ ପକେଇ ଦେଇଛି, ପଥର କେଞ୍ଚିକି ପିଟିକି ମାରିକି ପକେଇ ଦେଇଛି।
କେମିତି ଖବର ପାଇଲ?
ପଡ଼ିଶା ଲୋକ ଖବର ଦେଲେ ଯେ ତାପରେ
କଣ ଦେଖିଲେ, କଣ ହେଇଛି?
ଦେଖିଲୁ ପଥର ମାନେ ପଡ଼ିଛନ୍ତି, ମାନେ ପଥରଟେ କି ମାନ ପକେଇ ଦେଇଛି, ବାଡ଼ିରେ ପିଟିଛନ୍ତି।
ବାପାଙ୍କର ଏମିତି ଆଗରୁ କାହା ସହିତ କେମିତି ଝଗଡ଼ା ଝାଣ୍ଟି ଥିଲା?
ସେମିତି ଝଗଡ଼ା ଝାଟି କାହା ନାହିଁ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଢେଙ୍କାନାଳ ପ୍ରତିନିଧି ଦିବାନୀ ଯୋଡ଼ି ହେଉଛନ୍ତି। ପରଜଙ୍ଗ ଥାନା ଆମ୍ବପଳସ ଗାଁରେ ଯୁବକଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ଦିବାନୀ, ଇଏ କେତେବେଳର ଘଟଣା ଏବଂ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି? ମୃତକ କିଏ, ତାଙ୍କର ପୁରା ଘଟଣାର ପୁରା ତଥ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟା, ଇଏ ଗୋଟେ ଅଭାବନୀୟ ଘଟଣା ଏବଂ କହି ରଖିବି, ପରଜଙ୍ଗ ଥାନା ଅନ୍ତର୍ଗତ ଯୋଉ ଆମ୍ବପଳାସ ଗାଁ ରହିଛି, ଆମ୍ବପଳାସ ଗାଁରେ ଜଣେ ଯୁବକକୁ ନିର୍ମମ ଭାବେ ଯଦି କହିବା ପଥରରେ ଛେଚି ହତ୍ୟା କରାହେଇଛି ଏବଂ ଯିଏ ମୃତକ ରହିଛନ୍ତି କାବୁନା ନାୟକ, ଯାହା ତାଙ୍କ ପରିବାର ଲୋକଙ୍କ ସୂଚନା ରହିଛି, ଗତକାଲି ରାତି 9ଟା ସମୟରେ ସେ ପରିବାର ଲୋକଙ୍କ ସହିତ ଥିଲେ, କିନ୍ତୁ ସକାଳେ ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କ ପରିବାର ଲୋକକୁ ଖବର ଦେଇଥିଲେ ଯେ ତାଙ୍କର ମର ଶରୀର ପଡ଼ିଛି ରାସ୍ତା କଡ଼ରେ ଏବଂ କୋଉଠି ନା କୋଉଠି ନେଇ ତାଙ୍କୁ ନେଇ ଗାଁରେ ଯଦି କହିବା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଆତଙ୍କର ବାତାବରଣ ସୃଷ୍ଟି ହେଇଥିଲା। ଏଇଥିପାଇଁ କହି ରଖିବି ଯେ ଯୁବକକୁ ଏଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାହେଇଛି, ତାକୁ ମୁଣ୍ଡକୁ ଯଦି କହିବା ଗୋଟେ ବଡ ପଥରରେ ଛେଚିକି ହତ୍ୟା କରାହେଇଛି ଏବଂ ଦେହ ସାରା ଅନେକ ଦାଗ ରହିଛି, ଯାହାକି ତାକୁ ଯଦି କହିବା ଗୋଟେ ଠେଙ୍ଗାରେ ମଧ୍ୟ ବାଡ଼ା ହେଇଛି। ତେଣୁ କିଏ କାହିଁକି ଏଭଳି ଯୁବକକୁ ହତ୍ୟା କଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ଯାହା ବର୍ତ୍ତମାନ ଯଦି କହିବା ଘଟଣାସ୍ଥଳରେ ପୁଲିସ ପହଞ୍ଚନ୍ତି, ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ ଏବଂ କୋଉଠି ନା କୋଉଠି ତାଙ୍କର ଇଏ ଯଦି ଯାହା ଆମେ ପରିବାର ଲୋକ ସହିତ ଯାହା ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ସେମିତି କୌଣସି ପ୍ରକାର ଯଦି କହିବା ପାରିବାରିକ ଶତ୍ରୁ ହଉ କିମ୍ବା କୌଣସି ଶତ୍ରୁ ନଥିଲେ। ତେବେ କିଏ ଏବଂ କାହିଁକି ତାଙ୍କୁ ଏଭଳି ଭାବେ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଯେହେତୁ ପୁଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ସନ୍ଧାନୀ କୁକୁର ରହିବ, ତେଣୁ କୋଉଠି ନା କୋଉଠି ୟାକୁ ନେଇ ତଦନ୍ତ ପରେ ତାହା ସ୍ପଷ୍ଟ ହେବ ଏବଂ କିଏ କାହିଁକି ତାଙ୍କୁ ହତ୍ୟା କରୁଥିଲା, କେଉଁ କାରଣରୁ ହତ୍ୟା କରୁଥିଲା ତାହା ମଧ୍ୟ ସାମ୍ନାକୁ ଆସିବ। ସୌନ୍ଦର୍ଯ୍ୟା,
ନିହାତି ଭାବରେ ଗୋଟେ ପ୍ରକାର ପାର୍ବଣର ଋତୁ ଚାଲିଥିବା ବେଳେ, ପାର୍ବଣର ସମୟ ଚାଲିଥିବା ବେଳେ ଢେଙ୍କାନାଳରେ ଏବେ ଉଛୁଳୁଥିବ, ନିହାତି ଭାବରେ ଉତ୍ସବମୁଖର ଥିବ। ଗୋଟେ ପଟେ ଲକ୍ଷ୍ମୀ ପୂଜା ଚାଲିଛି, ସେପଟେ ଦେଖିବାକୁ ଗଲେ ଆମ୍ବପଳସ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଯୁବକଙ୍କୁ ପଥରରେ ଛେଚି କେହି ଦୁର୍ବୃତ୍ତ ବା ପୂର୍ବ ଶତ୍ରୁତା କଥା କୁହନ୍ତୁ ବା ପାରିବାରିକ ଶତ୍ରୁତା କଥା କୁହନ୍ତୁ ବା କେହି ଦୁର୍ବୃତ୍ତ ଛେଚି ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଛି। ସେପଟେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିବାହ ପ୍ରସ୍ତାବ ନେଇ ଆସିଥିଲେ, ଝିଅ ସହ ଏକାନ୍ତରେ କଥା ହେବାକୁ କହିଥିଲେ, ଆଉ କବାଟ ବନ୍ଦ କରି ଛୁରୀରେ କାଟିଦେଲା ଯୁବତୀଙ୍କ ଗଳା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଜୟନଗର ପଞ୍ଚାୟତ କୁଜିପୁର ଗାଁରେ। କୁଜିପୁର ଗାଁର କିଶୋର ଦାସଙ୍କ ଭାଣିଜୀଙ୍କୁ ନିକଟସ୍ଥ ଗାରଡ଼ପୁର ଗାଁର ସୁବ୍ରତ ନାୟକ ଏବଂ ତାଙ୍କ ମା ମନୋରମା ନାୟକ ଦେଖିବାକୁ ଆସିଥିଲେ। ଝିଅ ସହିତ କିଛି କଥା ହେବା ଲାଗି ଦେଖିବାକୁ ଆସିଥିବା ପୁଅ ସୁବ୍ରତ କହିଥିଲା। ଏହାପରେ ପୁଅ ଝିଅ ଗୋଟିଏ କୋଠରୀକୁ ଯାଇଥିଲେ, ଆଉ ସେହି କୋଠରୀକୁ ଯିବା ପରେ ସୁବ୍ରତ କବାଟ ବନ୍ଦ କରିଦେଇଥିଲେ। ଏହାପରେ ବନ୍ଦ କୋଠରୀରେ ଝିଅର ଗଳା କାଟି ଦେଇଥିଲା ଛୁରୀରେ। ପରିବାର ଲୋକେ ଝିଅର ଚିତ୍କାର ଶୁଣି ଝିଅକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ। ଅଭିଯୁକ୍ତ ସୁବ୍ରତକୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ରାଜକନିକା ଥାନା ପୋଲିସ ଗାଁରେ ପହଞ୍ଚି ଯୁବତୀଙ୍କୁ ମେଡିକାଲ ପଠାଇବା ସହିତ ଯୁବକଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଥାନା ବାହୁଦା ନଦୀ ପଠାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ନୂଆପଡ଼ା ଗ୍ରାମର ନାରାୟଣ ପ୍ରଧାନ ବୋଲି ସୂଚନା ମିଳିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରବିବାର ସକାଳୁ ଜଣେ ବ୍ୟକ୍ତିଙ୍କ ମୃତଦେହ ବାହୁଦା ନଦୀରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ମୃତକଙ୍କ ଦେହରେ ଏକାଧିକ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ସେପଟେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇକି ନାରାୟଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଅଶାନ୍ତ ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନାହିଁ। ଯଦି କହିବା ରାଧେଶ୍ୟାମ, ପୁଣି କେ ନୂଆଗାଁ ଥାନା ଅଞ୍ଚଳରେ ନଦୀ ପଠାରୁ ଏକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। କ'ଣ ରହିଛି ପୁରା ଘଟଣାର ତଥ୍ୟ?
ବାସ୍ତବରେ ଆମେ କହିପାରିବା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିବେ ଯେଉଁଭଳି ଭାବେ ପୀତବାସ ପଣ୍ଡା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାକୁ ନେଇକରି ପୋଲିସ ନାକେଦମ ହେଲାଣି, ପ୍ରାୟ 7 ଦିନ ପହଞ୍ଚିଲାଣି, ପୋଲିସ ଅପରାଧୀକୁ ଧରିବାରେ ସଫଳ ହଉନି, କୌଣସି ଥଳକୂଳ ପାଉନି। ଏଭଳି ପରିସ୍ଥିତିରେ ଆଉ ଏକ ହତ୍ୟାକାଣ୍ଡ ଘଟଣା ପଦାକୁ ଆସିଛି। ଇଏ ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଯୋଉ କେ ନୂଆଗାଁ ଥାନା ରହିଛି, କେ ନୂଆଗାଁ ଥାନା ନଦୀ ବାଉଦା ନଦୀ ପଟାରୁ ଆଜି ସକାଳୁ ସକାଳୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ପ୍ରଥମେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କରିଛି। ଯେ ଯାହା ସୂଚନା ମିଳୁଛି, ଏ ନୂଆପଡ଼ା ଅଞ୍ଚଳର ନାରାୟଣ ପ୍ରଧାନ କହିକି ଜଣାପଡୁଛି। ତ ଯେହେତୁ ଶରୀରରେ ଏକାଧିକ କ୍ଷତ ଚିହ୍ନ ରହିଛି ଧାରୁଆ ଅସ୍ତ୍ରର ମାଡ଼ରେ, ସକାଳ ସମୟରେ ତାଙ୍କୁ ପାହାନ୍ତିଆ ସମୟରେ ହତ୍ୟା କରାଯାଇଛି। ତ ଇଏ ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ନଦୀ ପଟାରେ ଆଣିକି ଫୋପାଡ଼ି ଦେଇଥିବା କଥା କୁହାଯାଉଛି। ତ ବାସ୍ତବରେ କଣ ଶତ୍ରୁତା ରହିଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା, କେଉଁମାନେ ହତ୍ୟା କରିଛନ୍ତି, ଯେହେତୁ ଅନ୍ଧାର ରାତ୍ର ସମୟରେ ଘଟିଛି, ୟାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି କିମ୍ବା ପରିବାର ଲୋକଙ୍କ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ସନ୍ତୋଷଜନକ ଅଭିଯୋଗ ମଧ୍ୟ ମିଳିପାରୁନି। ତ ପୋଲିସ ଘଟଣାକୁ ଅନୁଧ୍ୟାନ କରୁଛି, କେଉଁଭଳି ପରିସ୍ଥିତିରେ କିଏ କିଏ ତାଙ୍କର ଶତ୍ରୁତା ରହିଥିଲେ ତାକୁ ଖୋଜି ବାହାର କରିବା ଲାଗି ଗୋଟେ ପ୍ରକାର ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଖାସ କରିକି ନଦୀ ପଟାରେ ଯେହେତୁ ମୃତଦେହ ପଡ଼ିଛି, ଇଏ ବ୍ୟବସାୟିକ ଶତ୍ରୁତା ହେଇଥାଇପାରେ କହିକି ମଧ୍ୟ ଅନୁମାନ କରିବା। ଆପଣ ଦେଖିବେ ଇଏ ଗୋଟିଏ ଘଟଣା ନୁହେଁ, ଗଞ୍ଜାମ ଜିଲ୍ଲାରେ ଇଏ ଲଗାତାର ବର୍ଷକ ଭିତରେ 78 ଜଣଙ୍କର ପ୍ରାୟ ମୁଣ୍ଡ ଗଳିଲାଣି। ତ ବ୍ରହ୍ମପୁର ପୋଲିସ ଜିଲ୍ଲା ଯଦି କଥା କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ଏକାଧିକ ଲୋକଙ୍କର ପ୍ରାୟ 50 ପାଖାପାଖି ଲୋକଙ୍କର ମୁଣ୍ଡ ଗଳିଥିବା କଥା ସୂଚନାକୁ ଆସୁଛି। ତ ଏତେ ପରିମାଣରେ କାହିଁକି ଅଶାନ୍ତ ହଉଛି ଗଞ୍ଜାମ, କୋଉଠି କାହିଁକି କୋଉଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି, କଣ କାରଣ ରହୁଛି, ସେ ଦିଗରେ ଏବେ ଲୋକଙ୍କ ଭିତରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚିନ୍ତା ପ୍ରକଟ ହେଲାଣି। ଖାସ କରି ଆପଣ ଦେଖିବେ ଯେହେତୁ ନେତୃତ୍ୱ ପରିବର୍ତ୍ତନ ହେଇଛି, କ୍ଷମତା ପରିବର୍ତ୍ତନ ହେଇଛି, ଏ କ୍ଷେତ୍ରରେ ସିଧାସଳଖ ପ୍ରହାର ପଡୁଛି ବ୍ୟବସାୟିକ କ୍ଷେତ୍ରରେ। ଯୋଉମାନେ ମାଫିଆଗିରି କରୁଥିଲେ କିମ୍ବା ବ୍ୟବସାୟ କରୁଥିଲେ ସେ କ୍ଷେତ୍ର ଉପରେ ଅଧିକ ପ୍ରଭାବ ପଡୁଛି। ତ ଆକୁ ଆଧାର କରିକି କୋଉଠି ନା କୋଉଠି ବ୍ୟବସାୟୀ କିମ୍ବା ମାଫିଆଗିରି କିମ୍ବା ଯୋଉମାନେ ଅପରାଧିକ ପେଶାଦାର ଅପରାଧିକ ରହୁଛନ୍ତି ସେମାନେ ଉତ୍କ୍ଷିପ୍ତ ହେଇକିରି ଏଭଳି ପ୍ରତିଶୋଧ ପରାୟଣ ହେଇକିରି ବିଭିନ୍ନ ଜାଗାରେ କ୍ଷମତାର ଭୋକରେ ଏଭଳି କାଣ୍ଡ ହେଉଥିବା ଅନୁମାନ କରାଯାଉଛି। ତ ଏ କ୍ଷେତ୍ରରେ ଅପରାଧୀ ଯେତିକି ସକ୍ରିୟ ହଉଛନ୍ତି ତାଠାରୁ ଆହୁରି ଅଧିକ ସକ୍ରିୟ ହେବାର ଆବଶ୍ୟକତା ରହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ତା ସହିତ ପୋଲିସ ବିଭାଗକୁ। ଯେହେତୁ ପୋଲିସ ବିଭାଗର ନରମ ଓ କୋହଳ ମନୋଭାବ ଯୋଗୁଁ ଏଭଳି ଅପରାଧିକ କାର୍ଯ୍ୟକଳାପ ଘଟେଇବା ଲାଗି କୋଉଠି ନା କୋଉଠି ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇକି ଅପରାଧୀମାନେ ଏଭଳି ଲଗାତାର ଅପରାଧିକ କାଣ୍ଡ ହେଉଛନ୍ତି, ଯାହାର ଉଦାହରଣ ହଉଛି ଏ ବିଶ୍ୱାସ ପଣ୍ଡା ହତ୍ୟାକାଣ୍ଡ ଘଟଣା। ଯେହେତୁ ଗୋଟେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ 6 ଜଣିଆ ଟିମ୍ ଗଠନ କରାଯାଇଛି, ମାରାଥନ ଲୋକଙ୍କ ପରେ ଲୋକଙ୍କୁ ଆଣିକି ପଚରାଉଚରା କରିକି ଛଡାଯାଉଛି, କିନ୍ତୁ ବାସ୍ତବରେ କିଏ କାହିଁକି ହତ୍ୟା କଲା ତାର କାଣିଚା ବି ସୁରାକ ପାଉନି। ଏପଟେ ଯଦି କହିବା ଇଏ ଯୋଉ ଭାବେ ଆଉ ଗୋଟେ ଏକ ହତ୍ୟାକାଣ୍ଡ, ଇଏ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକେଇଛି, ତା ସହିତ ସାରା ଜିଲ୍ଲାରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରୁଛି। ଏପଟେ ସାରା ପୋଲିସ ଟିମ୍ ଗୋଟିଏ ପଟେ ଲାଗି ପଡିଛନ୍ତି, ଅନ୍ୟପଟେ ଆଉ ଏକ ହତ୍ୟାକାଣ୍ଡ, ଏହାର କିଭଳି ପର୍ଦ୍ଦାଫାଶ କରିବ ପୋଲିସ ତା ଉପରେ ଏବେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ରାଧେଶ୍ୟାମ, ଯଦି ଦେଖିବା ଆଇନଜୀବୀ ବା ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡର ଠୋସ୍ ଏପର୍ଯ୍ୟନ୍ତ ପାଇପାରିନାହିଁ ବା ସୁରାଗ ପାଇପାରିନାହିଁ। ସେ ନେଇ ଅଧିକ ତନାଘନା ଜାରି ରଖିଛି। ସିସିଟିଭି ଆଧାରରେ କୁହନ୍ତୁ, 100 ଜଣଙ୍କୁ ଲୋକଙ୍କୁ ଡାକିକି ପଚରାଉଚରା ମଧ୍ୟ କରିଛି, ଜେରା କରୁଛି। ଗୋଟେ ଏହାରି ଭିତରେ ଆଉ ଏକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମଧ୍ୟ ମୃତଦେହ ଉଦ୍ଧାର କରିଛି ପୋଲିସ କେ ନୂଆଗାଁ ଥାନା ଅଞ୍ଚଳରେ। ଦିନକୁ ଦିନ ଅଶାନ୍ତ ହେବାରେ ବଢ଼ିବାରେ ଲାଗିଛି ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସେପଟେ କାହିଁକି ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ବି ନେଇ ଏକ ଚିନ୍ତାର ବିଷୟ ପାଲଟିଛି। ହୁଏତ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ପଛେଇବାକୁ ହୁଏତ ଏଥିରୁ ବିରତି ନେଇପାରନ୍ତି। ସେପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି। କିଏ ସେ ମୃତକ, ପୂର୍ବ ଶତ୍ରୁତା ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ଦୁର୍ବୃତ୍ତ ତାଙ୍କୁ ମାରି ଫୋପାଡ଼ି ଦେଇଛନ୍ତି ନଦୀ ପଠାରେ, ସେ ନେଇ ପୋଲିସର ତନାଘନା ପରେ ସତ୍ୟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ପୁଣି ଗଲା ଜଣଙ୍କର ଜୀବନ। ମୃତ ବ୍ୟକ୍ତି ହେଲେ ଖଜୁରିଆକଟା ସେକ୍ସନ ବାଲିମି ଗ୍ରାମର ନରୋତ୍ତମ ବେହେରା, ବୟସ 56 ବର୍ଷ। ହିନ୍ଦୋଳରେ ହାତୀ ଆକ୍ରମଣ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ସକାଳ ହେଲେ କେଉଁଠି ନା କେଉଁଠି ହାତୀ ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି। ଏଥିପାଇଁ ସରକାର କିମ୍ବା ବନ ବିଭାଗ ଠୋସ୍ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଲୋକମାନେ ଘରୁ ବାହାରିବାକୁ ଭୟ କରିବା ସହିତ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଗ୍ରାମ ଚତୁଃପାର୍ଶ୍ୱ ସୌର ତାରବାଡ଼, ସୋଲାର ଲାଇଟ୍ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ବାଲିମି ଛକରେ ହିନ୍ଦୋଳ ଗୁଡ଼ିଆକାଟେଣି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ହିନ୍ଦୋଳରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କିଶୋର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ପୁଣି ଜଣଙ୍କର ଜୀବନ ଯାଇଥିବା ଯାହା ଅଭିଯୋଗ ଆସିଛି, ସେପଟେ ମୃତକ କିଏ, ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍?
ହିନ୍ଦୋଳରେ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚି। ହାତୀ ମଣିଷ ଲଢ଼େଇ ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ଶୁଣିବାକୁ ମିଳୁଛି ଯେ କୋଉଠି ହାତୀ ଆକ୍ରମଣରେ କିଏ ମୃତ୍ୟୁ ଘଟିଛି ତ କାହା କୋଉଠି ହାତୀର ମୃତ୍ୟୁ ଘଟୁଛି। ଏମିତି ବାରମ୍ବାର ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟେ ଘଟଣା ଘଟୁଛି, ଯାହାଫଳରେ ହିନ୍ଦୋଳ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘରୁ ବାହାରିବାକୁ ବି ବର୍ତ୍ତମାନ ଲୋକ ଭୟ କଲେଣି। ଯଦି ଏଭଳି ଭାବରେ ଚାଲି ରହେ, ଆଗାମୀ ଦିନରେ ହିନ୍ଦୋଳରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବ। ଲୋକମାନେ ଘରୁ ବାହାରକୁ ବାହାରିବାକୁ ବି ଭୟ କରିବେ। ଏଣୁ ଯଦି କହିବା, ଗତକାଲି ନିମବାଳିରେ ଜଣେ ଲୋକଙ୍କ ମୃତ୍ୟୁବରଣ କରିଥିଲେ ହାତୀ ଆକ୍ରମଣରେ। ଆଜି ବର୍ତ୍ତମାନ ବାଲିମି ଛକରେ ନରୋତ୍ତମ ବେହେରା ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଯାହା ଆମେ ସୂଚନା ରଖିଛୁ ଯେ ନରୋତ୍ତମ ଘରୁ ବାହାରକୁ ଶୌଚ ହେବା ପାଇଁ ବାହାରିବା ସମୟରେ ହାତୀ ତାଙ୍କୁ ଦଳି ଦେଇଛି। ଏଣୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଆଉ ସରକାର ବାରମ୍ବାର ହିନ୍ଦୋଳରେ 120ରୁ ଅଧିକ ଲୋକ ମୃତ୍ୟୁବରଣ କରିବା ଫଳରେ ବି ବନ ବିଭାଗ କିମ୍ବା ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହା ଫଳରେ
ତେବେ କିଶୋର, ଘଟଣାସ୍ଥଳରେ ବନ ବିଭାଗ କଥା କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚି କିଛି ତଦନ୍ତ କଲେଣି କି? କ'ଣ ପ୍ରାଥମିକ ରିପୋର୍ଟ ଆସୁଛି? କାରଣ ହାତୀ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେପଟେ ଜଣଙ୍କର ଜୀବନ ଯାଉଛି, ସାଧାରଣ ନିରୀହ ଲୋକଙ୍କର ଜୀବନ ଚାଲି ଯାଉଛି, କେଉଁଠି ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି।
ହଁ, ନିହାତି ନିହାତି ଭାବେ ସୌନ୍ଦର୍ଯ୍ୟା, ଘଟଣାସ୍ଥଳରେ ବନ ବିଭାଗ ଟିମ୍, ପୋଲିସ ବି ରାସ୍ତା ଅବରୋଧ କରିବା ଜାଗାରେ ପୋଲିସ ବି ପହଞ୍ଚି, ବାଲିମି ପହଞ୍ଚିଲି ପୋଲିସ ପହଞ୍ଚିଛି। ବନ ବିଭାଗ ବାଲା ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଲୋକମାନଙ୍କର ଯାହା ପ୍ରତିଶ୍ରୁତି ରହିଥିଲା, ଯାହା ଦାବି ରହିଥିଲା, ସେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ରାସ୍ତାରୁ ହଟିଛନ୍ତି। ଆଉ
ତେବେ ଉତ୍ତ୍ୟକ୍ତ ଲୋକେ, ଯାହା ଗ୍ରାମବାସୀ, ସେମାନେ ଉତ୍ତ୍ୟକ୍ତ ହୋଇକି ରାସ୍ତାରୋକ କରିଥିଲେ, ସେମାନଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ ଥିଲା ଯାହାଫଳରେ କି ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ବନ ବିଭାଗ ପକ୍ଷରୁ?
ତାଙ୍କର ପ୍ରମୁଖ ଦାବି ଥିଲା ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି 10 ଲକ୍ଷ ତୁରନ୍ତ ପ୍ରଦାନ କରିବାକୁ। ଯେହେତୁ ଗରିବ ଲୋକ, ସେମାନେ ଦାବି କରିଛନ୍ତି ତୁରନ୍ତ ପ୍ରଦାନ। ଏଣୁ ବନ ବିଭାଗ ପ୍ରତିଶ୍ରୁତି ଦେଇଛି 10%, 1 ଲକ୍ଷ ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ହସ୍ତାନ୍ତର କରିବେ। ଦ୍ୱିତୀୟ ଦାବି ହେଉଛି ତାଙ୍କ ଗାଁ ଚତୁର୍ପାର୍ଶ୍ୱରେ ସୋଲାର ବାଡ଼ କରିବା ପାଇଁ ଇଏ ବି ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇଛନ୍ତି। ଆଉ ସୋଲାର ଲାଇଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ତାଙ୍କ ଘରର ଜଣେ ବ୍ୟକ୍ତିଙ୍କୁ ହାତୀ ସ୍କ୍ୱାଡରେ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି, ଯାହାଫଳରେ ବନ ବିଭାଗ ଦାବି ପ୍ରତିଶ୍ରୁତି ଦେଇଛି ଯେ ଆମେ ତୁରନ୍ତ ପ୍ରତିଶ୍ରୁତି ପୂରଣ କରିବୁ। ତାପରେ ଲୋକମାନେ ରାସ୍ତାରୁ ହଟିଛନ୍ତି।
ନିହାତି ଭାବରେ ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ପୁଣି ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ସୌର ତାରବାଡ଼, ସମ୍ପୂର୍ଣ୍ଣ ଗ୍ରାମ ଚତୁଃପାର୍ଶ୍ୱ ସୋଲାର ଲାଇଟ୍ ଦାବିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ସେପଟେ ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେଇଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ବାଲିଘାଟ ଗୁଡ଼ିକ ଖଣି ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ ରହିବା ନିୟମ ଲାଗୁ ହୋଇଥିବା ବେଳେ ଏହାର ଉଲ୍ଲଂଘନ ଆନନ୍ଦପୁର ଉପଖଣ୍ଡ କୋଡ଼ପଡ଼ା ପଞ୍ଚାୟତ ଖଜୁରୀବଣି ଗ୍ରାମରେ ବେଆଇନ ବାଲି ଡମ୍ପିଂକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଉକ୍ତ ଗ୍ରାମରେ ବାଲି ମାଫିଆମାନେ ଖଜୁରୀବଣି ଏବଂ ତନେଇପାଳ ଗ୍ରାମ ମଧ୍ୟବର୍ତ୍ତୀ ଏକ ଜଙ୍ଗଲ ଜମିରେ ବିରାଟକାୟ ଅଞ୍ଚଳ ଜବରଦଖଲ କରି ଖୁଲମଖୁଲା ବାଲିକୁଢ଼ କରି ହାୱା ଗାଡ଼ି ସହାୟତାରେ ବାହାର ଜିଲ୍ଲାକୁ ଶହ ଶହ ଟ୍ରିପ୍ ବାଲି ରପ୍ତାନୀ ପ୍ରତିଦିନ ହେଉଛି, ଯାହାକି ଭାରୀଯାନ ଚଳାଚଳ ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାତ୍ର ଏକ ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ରାସ୍ତାଗୁଡ଼ିକ ନଷ୍ଟ ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟିବାର ନଜିର ରହିଛି, ଯାହାକୁ ନେଇ ତନେଇପାଳ, ଖଜୁରୀବଣି ଏବଂ ରଟୁଆ ଗ୍ରାମ ମଧ୍ୟକୁ ଉପଯୁକ୍ତ ସମୟରେ ଆପତ୍ତିକାଳୀନ ଯାନ ଯାତାୟାତ ନ କରିବାକୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏହାର ଫଳପ୍ରଦ ହୋଇନାହିଁ। ତେବେ ଆଗାମୀ ଦିନରେ ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟା ସମାଧାନ ନ କରନ୍ତି, କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଏଇଟା ଏଇ ଯୋଉ ବାଲି ଡମ୍ପିଂ କରିକି ଚୋରା ବାଲି ନଉଛନ୍ତି, ରାସ୍ତାଘାଟ ସବୁ ନଷ୍ଟ।
କୋଉଠୁ କୋଉଠିକି ନଉଛନ୍ତି?
ଏଇଟା ନଉଛନ୍ତି ସେ ବୁଢ଼ୀ କୁଦୁରୁ, ତନେପାଳ, ଆଉ ଏଠି ବାହାରୁଛି ଏଇ ଭୋଗପୁର।
ଆମେ ତେଳୁକୁ କାମ କରୁଛେ, ଆଉ ବଡ଼ ଗାଡ଼ି ସବୁବେଳେ ଯିବା ଆସିବା କରୁଛି, ରାସ୍ତାଘାଟ ଖରାପ ହେଉଛି। ଆମର ଯେଉଁ ଚାଳ ଘର ମାନଙ୍କର ଅଛି ଗାଁରେ, ଘର ନିଆଁ ଲାଗିଗଲା, ଦମକଳ ଆସିପାରିବନି। ଏଣୁ ଆଉ ଗୋଟେ ଆମର ଜ୍ୱର ଅସୁବିଧା ହେଲା ଯାହାର ଯେମିତି, ଆଉ ଆମ୍ବୁଲାନ୍ସ ବି ଆସିପାରିବନି ରାତି ଅଧରେ, କେଉଁଠି ଖାଲ ଢିପ ଦୁନିଆ ରାସ୍ତା ଭାଙ୍ଗି ଯାଇଥିବ। ତେଣୁକରି ଆମେ କହୁଛୁ ଯେ ଆଉ ବଡ଼ ଗାଡ଼ିକି ଟୋଟାଲ ମନା କରାହେବ। ଆଉ ଆମର ରାସ୍ତାଘାଟ ବି ଖରାପ ହେଉଛି, ଆମେ ଅସୁବିଧାରେ ଅଛୁ। ତାପରେ ଦିନ ବେଳେ ଛୁଆ ପିଲା ଧାଇଁକି ବାହାରୁଛନ୍ତି, କେତେବେଳେ ବାଇଚାନ୍ସ କେଉଁ ଦୁର୍ଘଟଣା ହେବ ତାପରେ ଆମେ ଜାଣିପାରୁନୁ, କିଏ ଦାୟୀ କିଏ ନେବ?
ସେ ଯେ ଆମକୁ IIC ଖବର ଦେଇଥିଲେ, ଆଉ ଖବର ପାଇକି ଆମେ ତୁରନ୍ତ ଆସିକି ପହଞ୍ଚିଛୁ। ସେ ଗାଡ଼ି ଗୁଡ଼ାକର ଇନଭେଷ୍ଟିଗେସନ୍ ହେଲା, ସେଥିରେ କୌଣସି ଭ୍ୟାଲିଡ୍ ଡକୁମେଣ୍ଟସ୍ ନାହିଁ। ଯେହେତୁ ଭ୍ୟାଲିଡ୍ ଡକୁମେଣ୍ଟସ୍ ନାହିଁ, ତେଣୁ ଚାରୋଟି ଯାକ ଗାଡ଼ି ସିଜ୍ କରାଗଲା ଏବଂ ଆନନ୍ଦପୁର ଥାନା ଜିମାରେ ରଖାଗଲା।
ସେଗୁଡ଼ିକ କେସ୍ କରାଯିବ ନା?
ନାଇଁ, ବର୍ତ୍ତମାନ ସେଟା ଆମର କମ୍ପାଉଣ୍ଡିଂ ଅଫେନ୍ସ ପ୍ରୋସିଜର ଅଛି। ସେମାନେ ଓନର ମାନେ ଆସିକି ଦେଖା କଲା ପରେ ତାଙ୍କର ଗାଡ଼ି।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଦ୍ୱିତୀୟ ଦିଶା ଅଧିବେଶନ ଆୟୋଜିତ ହୋଇଛି। ଜିଲ୍ଲାର ପ୍ରଗତି ପାଇଁ ବୈଠକ ଦିଶା ଦେଖାଇବ ବୋଲି ସାଂସଦ କହିଛନ୍ତି। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଜିଲ୍ଲାପାଳ ବେଦଭୂଷଣ, ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକ କଲ୍ୟାଣ ଯୋଜନାଗୁଡ଼ିକର ସମୀକ୍ଷା କରିବା ସହିତ ବିଭିନ୍ନ ସମସ୍ୟା ତାର ପ୍ରତିକାର ଉପରେ ଆଲୋଚନା କରିଥିଲେ। ସମସ୍ତ ଯୋଜନାର ସଠିକ୍ ଏବଂ ସମାୟୋଜିତ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଆଜି କନ୍ଧମାଳ ଜିଲ୍ଲାର ଦିଶା ମିଟିଂରେ ସମସ୍ତ ବିଧାୟକଗଣ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ, ଅଧ୍ୟକ୍ଷା ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ସମସ୍ତ ନୋଡାଲ ଡିପାର୍ଟମେଣ୍ଟର ଅଫିସର ମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାର ଡେଭଲପମେଣ୍ଟ, ତାର କୋଅର୍ଡିନେସନ ଏବଂ ମନିଟରିଂ ପାଇଁ ଏହି ଦିଶା ମିଟିଂ ଉଦ୍ଦିଷ୍ଟ। ତେଣୁ ଅତୀତରେ ଯେଉଁ ଦିଶା ମିଟିଂ ହେଇଥିଲା ତାର ଫଲୋଅପ୍ କରିବା ଏବଂ ବର୍ତ୍ତମାନ ଆମେ ଯେଉଁ ଡେଭଲପମେଣ୍ଟ କାମରେ ଏବଂ ମନିଟରିଂରେ ଗୋଟେ କିଛି ଲାକୁନା ରହୁଛି, ତାର କୋଅର୍ଡିନେସନ କରେଇକି ତାକୁ ସମାଧାନ କରେଇବା ହେଉଛି ଦିଶା ମିଟିଂର ଉଦ୍ଦେଶ୍ୟ।
ଜିଲ୍ଲାର ଯୋଉ ଦିଶା ମିଟିଂ ଅଛି, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ଆମର ଯୋଉ ବିଭିନ୍ନ ବିଭାଗ ଅଛି, ତାର ଯେତିକି ପ୍ରକଳ୍ପ ଅଛି ତା ଉପରେ ଅନୁଧ୍ୟାନ କରାଯାଇଥିଲା। ତାର ସ୍ଥିତି କେତେ ବାଟ ଅଗ୍ରଗତି ହେଇଛି ତାର ସମୀକ୍ଷା କରାଯାଇଥିଲା। ଆମର ସବୁ ବିଭାଗର ସମୀକ୍ଷାରେ କିଛି କିଛି ଜାଗାରେ କିଛି କିଛି ସଜେସନ ମଧ୍ୟ ଦିଆହେଇଛି। ଏଇ ହାଉସ ତରଫରୁ ବହୁତ ଅଧ୍ୟକ୍ଷ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମର ପାଣି ପାଇଁ, ଏଗ୍ରିକଲଚର ପାଇଁ, ଟୁରିଜମ ପାଇଁ, କନେକ୍ଟିଭିଟି ପାଇଁ, ଏଇସବୁ ଉପରେ ମେନଲି ଫୋକସ ଗୋଟେ ରହିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।